ଆଉ ମାତ୍ର 2 ଦିନ ପରେ ଆସୁଛି ଆଲୋକର ପର୍ବ ଦୀପାବଳି ଏବଂ ଦୀପାବଳିକୁ ନେଇ ଗାଁ ଠାରୁ ସହର ସବୁଠି ଚଳଚଞ୍ଚଳ ରହିଛି। ତେବେ ଏଭଳି ପରିସ୍ଥିତିରେ ଯାହାକି ସୁପ୍ରିମକୋର୍ଟର ଗୋଟେ ଯେଉଁ ନୂଆ ରାୟ ଆସିଛି ଏବଂ ସେଇ ରାୟକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ହେଉଛି ଏବଂ ଏହି ଦ୍ୱନ୍ଦ୍ୱ ଯୋଗୁଁ ଯାହାକି ବାଣ ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ଚଳିତ ବର୍ଷ ମାନ୍ଦା ଥିବା ନେଇ ମଧ୍ୟ ଯାହାକି ଯେଉଁ ବାଣ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଆମେ ଅଛୁ ବ୍ରହ୍ମପୁର ସହର ଉପକଣ୍ଠ ଯେଉଁ ରହିଛି ଡେଙ୍ଗାପଦର ବାଣ ବଜାରରେ ଏବଂ ଏଠାରେ ମଧ୍ୟ ଆମ ସହିତ ଜଣେ ବ୍ୟବସାୟୀ ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ଯେଭଳି ଏବେ ବାଣକୁ ନେଇ ସୁପ୍ରିମକୋର୍ଟ ଯେଉଁ ନୂଆ ରାୟ ଦେଇଛନ୍ତି ଏବଂ ସେଇ ରାୟ ଯାହାକି ଘାତକ ବାଣ ଯାହାକି ଲୋକମାନେ ଚଳିତ ବର୍ଷ ଫୁଟେଇ ପାରିବେ ନାହିଁ ଏବଂ ଏହି ଘାତକ ବାଣ ଯେହେତୁ ଉପରେ କଟକଣା ଲାଗୁ କରାଯାଇଛି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ କେଉଁ ବାଣ ଘାତକ ରହିଛି ଏବଂ କେଉଁ ବାଣ ସାଧାରଣ ବାଣ ରହିଛନ୍ତି, କେଉଁ ବାଣକୁ ଲୋକମାନେ ଫୁଟାଇ ପାରିବେ, ତାହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି। ସେଇ ଦ୍ୱନ୍ଦ୍ୱର ଦୂରୀକରଣ ନିମନ୍ତେ ଆମେ ଆଜି ଚେଷ୍ଟା କରୁଛୁ ଜଣେ ବାଣ ବ୍ୟବସାୟୀ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଏବଂ ଯଦି କହିବା, ସୁପ୍ରିମକୋର୍ଟ ଯେଉଁ ନୂଆ ରାୟ ଦେଇଛନ୍ତି ଏବଂ ଯାହାକି ଘାତକ ବାଣ ଫୁଟେଇ ପାରିବେନି, ହେଲେ କିଭଳି ଜାଣିବେ ଜଣେ ସାଧାରଣ ବ୍ୟକ୍ତି ଏଇଟା ଘାତକ ନା ନୁହେଁ, ଏଇ ବାଣ ଫୁଟେଇବା ଯୁକ୍ତିଯୁକ୍ତ ନା ନାହିଁ, ଏ କେମିତି କ'ଣ ଜାଣିବେ କ'ଣ?
ଆମର ସୁପ୍ରିମକୋର୍ଟ ତରଫରୁ, ଅଦରୱାଇଜ୍ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସଂସ୍ଥା ଅଛି, NEERI, National Environmental Education Research Institute। ତା ତରଫରୁ ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରନ୍ତି ସେମାନେ, ଯେଉଁଥିରେ କି ସେମାନେ ଏଲିବ୍ରେଟ୍ କରନ୍ତି ଯେ କେଉଁଟା ଗ୍ରୀନ୍ କ୍ରାକର୍ସ ଆଉ କେଉଁଟା ନୁହଁ। ଲାଇକ୍ ମୁଁ ଦେଖାଇ ଦେଉଛି ଆପଣଙ୍କୁ ସ୍ପେସିଫିକାଲି, ଏଇଟା ଗୋଟେ ଗ୍ରୀନ୍ ସିମ୍ବଲ୍ ଅଛି, ଯେଉଁଥିରେ ସେମାନେ ସେଇଥିରେ ଗୋଟେ ଲାଇସେନ୍ସ ନମ୍ବର ପଡ଼େ, ଯେଉଁଥିରେ ସେମାନେ ପ୍ରୁଭ୍ କରନ୍ତି ଯେ ଆଉ ସେଥିରେ ଗୋଟେ ସାର୍ଟିଫିକେଟ୍ ବି ଦିଅନ୍ତି। ମୁଁ ଆପଣଙ୍କୁ ଦେଖେଇଦେବି ଯଦି ଫୋନ୍ରେ ସମ୍ଭବ ହେବ। ଏଇଟା ଗୋଟେ ସ୍କାନର ଅଛି, ଏଇଟାକୁ ସ୍କାନ୍ କଲେ ଗୋଟେ ସାର୍ଟିଫିକେଟ୍ ବାହାରେ। ତ ସେଇଥିରୁ ଆମେ ଜାଣିପାରିବା ଯେ ଏଇଟା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ହିସାବରେ ତିଆରି ହେଇଛି, ଅଦରୱାଇଜ୍ ହେଇନି।
ତା ସହିତ ଆଉ ଗୋଟେ ଯେଉଁ ବେରିୟମ୍ ମିଶ୍ରିତ ବାଣ ବୋଲି କହୁଛନ୍ତି, ସେଇଟା କ'ଣ? ଲୋକମାନେ କେମିତି ଜାଣିବେ ଯେ ଆଣି ବେରିୟମ୍ ମିଶିଛି ନା ନାହିଁ, ସେମିତି କ'ଣ ସେମିତି?
ସେମିତି ତ କିଛି ନାହିଁ। ଆଗରୁ ଯେଉଁ ସବୁ ଗ୍ରୀନ୍, ୱିଦାଉଟ୍ ଗ୍ରୀନ୍ ଯେଉଁଟା ରହୁଛି, ଯେଉଁଟା ଦେଶୀ ଜିନିଷ ରହୁଛି, ସେଇଟା ବେରିୟମ୍ ମିଶ୍ରିତ। ଆଉ ଯେଉଁଟା ଗ୍ରୀନ୍ କ୍ରାକର୍ସ ରହୁଛି, ସେଇଟା ବେରିୟମ୍ ମିଶ୍ରିତ ନୁହଁ। ଆଉ ବେରିୟମ୍ ଆକ୍ଚୁଆଲି ହାଇଲି ମାନେ ଏକ୍ସପ୍ଲୋଟିଭ୍, ଯେଉଁଟାକି ଆମ ଏନଭାୟରମେଣ୍ଟକୁ ବହୁତ କ୍ଷତି ପହଞ୍ଚାଇଥାଏ। ଆଉ ଆମେ ବି ଚାହୁଁଛୁ ଯେ ଆମେ ସେଇ ଟାଇପ୍ର କିଛି ଜିନିଷ ବିକିବୁ ଯେଉଁଟାକି ଆମ ପୂର୍ବ ଜେନେରେସନ୍କୁ ଖରାପ କରିବ। ତ ଆମେ ବି ଖୁସିରେ ରହୁ, ଆମ ପୂର୍ବ ଜେନେରେସନ୍ ବି ଖୁସିରେ ରହୁ, ଆମେ ଏନ୍ଜୟ କରୁ, ପୂର୍ବ ଜେନେରେସନ୍ ବି ଏନ୍ଜୟ କରୁ। ସେଇଥିପାଇଁ ଆମେ ଚାହୁଁଛୁ ସମସ୍ତେ ଗ୍ରୀନ୍ କ୍ରାକର୍ସ ଫୁଟାନ୍ତୁ ଆଉ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍କୁ ବହୁତ କଡ଼ାକଡ଼ି ଭାବେ ପାଳନ କରନ୍ତୁ।
ଯେଭଳି ଏବେ ସୁପ୍ରିମକୋର୍ଟ ନୂଆ ଗାଇଡ଼ଲାଇନ୍ ଦେଲେ, ସେ ଏହା ପରେ ପରେ ଯଦି ବାଣ ବ୍ୟବସାୟ କଥା କହିବା, ଲୋକମାନେ ମଧ୍ୟ କେମିତି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଏଇଟା ଘାତକ ବାଣ ହୋଇପାରେ କି ଅଥବା ବେରିୟମ୍ ମିଶ୍ରିତ ବାଣ ହୋଇପାରେ। ସେ ଲୋକମାନଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱକୁ କିଭଳି ଦୂର କରାଯାଇପାରିବ?
ସେଇ ଦ୍ୱନ୍ଦ୍ୱ ତ କେବଳ ଆପଣମାନେ ଦୂର କରିପାରିବେ, କାହିଁକିନା ଆପଣମାନେ ଗୋଟେ ନ୍ୟୁଜ୍ ସର୍କୁଲେଟ୍ କରିଥିଲେ ଯେ ସୁପ୍ରିମକୋର୍ଟ ସାରା ରାଜ୍ୟରେ, ସାରା ଦେଶରେ ବାଣ ବ୍ୟାନ୍ କରିଦେଇଛନ୍ତି। ତ ଆକ୍ଚୁଆଲି ବାଣ ବ୍ୟାନ୍ ହେଇନି, ବାଣରେ କିଛିଟା କେମିକାଲ୍ସ ବ୍ୟାନ୍ ହେଇଛି। ଆଉ ଯେଉଁ ବାଣରେ ସେଇ ସବୁ କେମିକାଲ୍ସ ମିଶ୍ରିତ, ବେରିୟମ୍ ସ୍ପେସିଫିକାଲି ଆଉ ତିନି ଚାରିଟା କେମିକାଲ୍ ଅଛି, ସେଇ ସବୁ ବାଣ ଆମେ ଫୁଟେଇବାନି। କିନ୍ତୁ ତାକୁ ଛାଡ଼ିଦେଲେ ଯେଉଁଟା ଗ୍ରୀନ୍ କ୍ରାକର୍ସ ଅଛି, ଆମେ ସେସବୁ ଫୁଟେଇ ପାରିବା।
ଏ ଯେଉଁ ବେରିୟମ୍ ମିଶ୍ରିତ ବାଣ ବୋଲି କୁହାଯାଏ, ସେ ବେରିୟମ୍ ମିଶ୍ରିତ ବାଣ ଏହା ଫୁଟାଇବା ଦ୍ୱାରା କ'ଣ ସବୁ ଅସୁବିଧା ହୁଏ ଏବଂ ଆର କ'ଣ କିଛି କାରଣ ରହୁଛି ଏଇଟା ଯାହାକି ପରିବେଶ ହେଉ ଅଥବା ଅନ୍ୟ ପାଇଁ ଯାହାକି ଉପଯୁକ୍ତ ନୁହେଁ?
ବେରିୟମରେ କିଛି ଲାଇକ୍ ଆମର DAP, ଆମର ଯେଉଁ କ୍ଷେତରେ ୟୁଜ୍ ହୁଏ DAP ବଗେରା ସାର, ୟୁରିଆ ସାର ବଗେରା, ସେଇଟା ଯେମିତି ଆମର କ୍ଷେତ ପାଇଁ ବହୁତ କ୍ଷତିକାରକ। ଆମ ଦେହରେ ଯେଉଁ ଷ୍ଟେରଏଡ଼୍ ଲୋକମାନେ ନିଅନ୍ତି, ସେଇଟା ଯେମିତି ଗୋଟେ ଇନିସିଆଲ୍ ଷ୍ଟେଜ୍ରେ ଆମକୁ ବହୁତ ଭଲ ରେଜଲ୍ଟ ଦିଏ, ବଟ୍ ଫ୍ୟୁଚର୍ରେ ସେଇଟା ଆମକୁ କ'ଣ ଆମ ପାଇଁ କ୍ଷତି ଥାଏ। ଗୋଟେ ଆଫ୍ଟର ଗୋଟେ ଏଜ୍ ପରେ ସେଇଟା ଆମ ଦେହରେ ଗୋଟେ ବେଡ୍ ଇଫେକ୍ଟ ପକାଇଥାଏ। ସେମିତି ବେରିୟମ୍ ସଡନ୍ଲି କିଛି ବଡ଼ ଏକ୍ସପ୍ଲୋଜନ୍ କରିନଥାଏ, ବଟ୍ ଧୀରେ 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 ସେଇଟା ଯେତେବେଳେ ଏନଭାୟରମେଣ୍ଟରେ ମିଶେ, ସେଇଟା ଆମ ଏନଭାୟରମେଣ୍ଟକୁ ପଲ୍ୟୁଟେଡ଼୍ କରାଏ। ଲାଇକ୍ ଆମର ଦିଲ୍ଲୀର ଯେଉଁ ପରିବେଶ ରହିଛି, ବହୁତ ସାରା ଧୂଆଁ, ପୋଡ଼ୁ ଚାଷ ଯେଉଁ ହେଉଛି, ସ୍ପେସିଫିକାଲି ରାଜସ୍ଥାନର ଯେଉଁ ପୋଡ଼ୁ ଚାଷ ହେଉଛି, ତା ଉପରେ ସୁପ୍ରିମକୋର୍ଟ ଗୋଟେ ଦେଇଥିଲେ ରାୟ। ସେଇଟାକୁ ନେଇକି ବାଣ ଉପରେ ରାୟ ବି ଆସିଥିଲା। ତ ଆମେ କହିବାକୁ ଗଲେ ଆମେ ବେରିୟମ୍ ମିଶ୍ରିତ ଜିନିଷ ୟୁଜ୍ କରିବାନି, ଯଦି ଆମ ଫ୍ୟୁଚର୍ ଜେନେରେସନ୍କୁ ଆମେ ବହୁତ ମାତ୍ରାରେ ମାନେ ବଞ୍ଚେଇ ପାରିବା।
ବେରିୟମ୍ ମିଶ୍ରିତ ବାଣ ଏଇଟା କେମିତି ଜାଣିବେ ସାଧାରଣ ଲୋକ ଆଣି ମିଶିଛି ନା ନାହିଁ? ଆପଣ ଯଦି କହିବା ବାଣ, ଆପଣଙ୍କୁ ତ ମଧ୍ୟ ଲାଇସେନ୍ସ ଦିଆଯାଇଛି, ଆପଣ ସେ ପ୍ରକାର ବିକ୍ରି ବଟା ତ ଯଦିଓ କରୁନାହାନ୍ତି, ତଥାପି ମଧ୍ୟ ଲୋକମାନଙ୍କୁ କେମିତି ବୁଝାଉଛନ୍ତି କି ଆସିଲେ ଯେଉଁମାନେ ବିକ୍ରି ମାନେ କିଣିବା ପାଇଁ ଆସୁଛନ୍ତି ସେମାନଙ୍କୁ କୁହାହେଉଛି ସେମିତି କିଛି?
ନା, ଆଗରୁ ଯେଉଁ ଦେଶୀ ଟେକ୍ନିକ୍ ଥିଲା, ଯେଉଁମାନେ ଦେଶୀ ନର୍ମାଲି ମାନେ ବନଉଥିଲେ ବାଣ ବିନା ଲାଇସେନ୍ସରେ, ଇଲିଗାଲି ବନଉଥିଲେ, ସେମାନେ କ'ଣ କରୁଥିଲେ, ବେରିୟମ୍ ବହୁତ ଶସ୍ତାରେ ମିଳେ ସେମାନଙ୍କୁ, ଆଉ ସେମାନେ ବନେଇଦେଲେ ବହୁତ ଶସ୍ତାରେ ବିକି ପାରନ୍ତି ଆଉ ଭଲ ସାଉଣ୍ଡ ହୁଏ। ଲୋକମାନେ କ'ଣ କୁହନ୍ତି ଆମକୁ ଆସିକି, ଆଉ ଭାଇନା ଗୋଟେ ବାଣ ଦିଅ ଯେଉଁଟା ବେଶୀ ସାଉଣ୍ଡ ହେବ, ନଡ଼ିଆ ବମ୍ ଦିଅ, ବାଡ଼ିଆ ବମ୍ ଦିଅ। ବଟ୍ ଆକ୍ଚୁଆଲି ସେଇ ସବୁ ଜିନିଷ ରଖିବା କଥା ନୁହଁ, କାହିଁକିନା ଆମେ ବହୁତ ଗୋଟେ ଲାଇକ୍ ଏଇଟା ଗୋଟେ ବହୁତ ମାନେ ଏମିତିଆ ଜାଗା ଯେଉଁଠି ସେଫ୍ ରହିପାରିବନି ଗୋଟେ ମଣିଷ। ଗୋଟେ ଛୋଟ ସ୍ପାର୍କ ଆମର ଏଇ ଟୋଟାଲ୍ ଏଣ୍ଟାୟାରକୁ ପୁରା ଜଳେଇ ଦେବ। ତ ସେସବୁ ଜିନିଷ ଛାଡ଼ିଦେଲା ପରେ ବେରିୟମ୍ ମିଶ୍ରିତ କି ନାହିଁ ସେଇଟା କେମିତି ଜାଣିବା? ଏବେ ଯେତିକି ଫାୟାର କ୍ରାକର୍ସ ଆମେ ଆଣୁଛୁ ଶିବକାଶୀରୁ, ସେଇ ସବୁ ଆମକୁ ସାର୍ଟିଫାଇଡ଼୍ ହେଇକି ଆସୁଛି ଆଉ ସେଥିରେ କୌଣସି ବେରିୟମର ମିଶ୍ରଣ ନଥାଏ।
ଲୋକମାନଙ୍କୁ କେମିତି କହିବେ, ଯେହେତୁ ଆମେ ବିକ୍ରି ବଟା କରୁଛୁ, ଯେହେତୁ ଆପଣଙ୍କର ଚଳିତ ବର୍ଷ ଏ ରାୟ ଶୁଣିବା ପରେ ଲୋକମାନଙ୍କ ଗୋଟେ ଦ୍ୱନ୍ଦ୍ୱ ରହିଯାଇଛି ଯେ ବେରିୟମ ମିଶ୍ରିତ ବାଣ ବିକ୍ରି ହେଉଛି ନା ଘାତକ ବାଣ ବିକ୍ରି ହେଉଛି, ଆମେ ଏଇ ବାଣ କିଣିପାରିବୁ ନାହିଁ, ଆପଣ କ'ଣ କହିବା ଚାହିଁ ଲୋକମାନଙ୍କୁ?
ଲୋକମାନଙ୍କୁ କହିବେ ଆପଣ ବାଣ କିଣନ୍ତୁ, ବାଣ ଫୁଟାନ୍ତୁ, କାହିଁକିନା ଆମ ବିଜନେସ୍ ବି ହେବ, ଆପଣମାନେ ବି ଖୁସିରେ ରହିବେ। ଆଉ ଯଦି ଚାହୁଁଛନ୍ତି ଯେ ବେରିୟମ୍ ମିଶ୍ରିତ ବାଣ ୟୁଜ୍ ନ କରିବେ, ଦେନ୍ ଆସନ୍ତୁ, ଗ୍ରୀନ୍ କ୍ରାକର୍ ସିମ୍ବଲ୍ ଅଛି ନା ନାହିଁ ଦେଖନ୍ତୁ, ସ୍କାନରରେ ସ୍କାନ୍ କରନ୍ତୁ, ଜିନିଷ ନିଅନ୍ତୁ ଆଣ୍ଡ ନିଜେ ଖୁସିରେ ରୁହନ୍ତୁ, ଏନଭାୟରମେଣ୍ଟକୁ ପଲ୍ୟୁସନ୍ ଫ୍ରି ରଖନ୍ତୁ।
ଯଦି କହିବା, ଆଉ ଯେହେତୁ ମାତ୍ର 2 ଦିନ ରହିଲା, ବ୍ୟବସାୟ ବର୍ତ୍ତମାନ କେମିତି ଚାଲିଛି? ଆଉ ଯେହେତୁ ନ୍ୟାୟ ଆସି ମାନେ ସୁପ୍ରିମକୋର୍ଟର ଯେଉଁ ରାୟ ଆସିବା ପରେ ବ୍ୟବସାୟରେ ଟିକେ ମାନ୍ଦା ଆସିଛି ନା କ'ଣ?
ସୁପ୍ରିମକୋର୍ଟ ରାୟ ଆସିବା ପୂର୍ବରୁ ବ୍ୟବସାୟ ବହୁତ ଭଲ ଚାଲିଥିଲା ଆମର। ତ ଏଇଟା ହୋଲସେଲ୍ ମାର୍କେଟ, ହୋଲସେଲିଂ ଚାଲିଥିଲା। ବଟ୍ ସୁପ୍ରିମକୋର୍ଟର ରାୟ ଆସିବା ପରେ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, ଆମେ ବାଣ ଫୁଟେଇବୁ ନା ଫୁଟେଇବୁନୁ, ଦୀପାବଳିରେ ଆମକୁ ବାଣ ଫୁଟେଇବାକୁ ପରମିସନ୍ ଦେବେ ନା ଦେବେନି। ବଟ୍ ସେମିତି କିଛି ନୁହଁ, ଆପଣ ବାଣ ଫୁଟେଇ ପାରିବେ, ଗ୍ରୀନ୍ କ୍ରାକର୍ସ ଫୁଟେଇ ପାରିବେ, ବାସ୍ ଏତିକି।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଜଣେ ବାଣ ବ୍ୟବସାୟୀ ଥିଲେ ସେ ମଧ୍ୟ। ଲୋକମାନଙ୍କ ମଧ୍ୟରେ ଯେତେବେଳେ ସୁପ୍ରିମକୋର୍ଟର ଯେଉଁ ରାୟ ଆସିଥିଲା ଏବଂ ସେଇ ରାୟକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ କେଉଁ ବାଣ ଫୁଟେଇବେ ଏବଂ କେଉଁ ବାଣ ଫୁଟେଇବେ ନାହିଁ, କେଉଁ ବାଣ ଉପରେ ସରକାର ଯାହାକି କଟକଣା ଲଗେଇଛନ୍ତି, ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ମଧ୍ୟ ସେ ଯେଉଁ ବିଶେଷ ଭାବେ ଆଲୋଚନା କରିଥିଲେ। ଆମ ସହିତ ବାଣ ବ୍ୟବସାୟୀ ରହିଥିଲେ ଏବଂ ଆଶା ରଖିବା ଏ ଯେଉଁ ଯାହାକି ବାଣକୁ ନେଇ ଯେଉଁ କଟକଣା ରହିଛି, ସେ କଟକଣା ସମ୍ପର୍କରେ ଲୋକମାନେ ବୁଝିବେ ଏବଂ ବାଣ ବ୍ୟବସାୟ ଯେଉଁ ଗ୍ରୀନ୍ କ୍ରାକର୍ସ ବୋଲି କହୁଛନ୍ତି, ତାକୁ ମଧ୍ୟ ବ୍ୟବହାର କରିବେ, ଯାହାକି ପରିବେଶ ପ୍ରଦୂଷଣ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଅସୁବିଧା ରହୁଛି ତାହାକୁ ମଧ୍ୟ ରଖିବାରେ ସଫଳ ହୋଇପାରିବା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।